ଦେଖନ୍ତୁ, ଆଜି ସଇଁତଲା ଅଞ୍ଚଳର ସମିତି ମେମ୍ବର, କିଛି ସରପଞ୍ଚ ଏବଂ ଜିଲ୍ଲା ପରିଷଦ ମେମ୍ବର ଥାନାକୁ ସେମାନେ ଆସିଥିଲେ। ତାଙ୍କର କିଛି ଦାବି ଥିଲା। ସେ ଦାବି ସେମାନେ ଆସିକି ଏଠି ଡିସ୍କସନ୍ କଲେ। ଡିସ୍କସନ୍ କଲା ପରେ ସେମାନେ ଗଲେ। ତାଙ୍କର ଆକ୍ଚୁଆଲି ଯେଉଁ କାଲି ଗୋଟେ ଇନସିଡେନ୍ସ ହେଇଥିଲା, ଆମର OSRTC ବସଷ୍ଟାଣ୍ଡର ଯେଉଁ ଉଦ୍ଘାଟନ ହେଉଥିଲା, ସେଇ ଟାଇମ୍ରେ ସରପଞ୍ଚ ଜୈନିକ ଆମର ଗଜପତି ସାହୁ ସେ ଗୋଟେ ଫଲକ ଭାଙ୍ଗିଥିଲେ। ସେଇ ସଂକ୍ରାନ୍ତରେ ଗୋଟେ ମକଦ୍ଦମା ରୁଜୁ ହେଇଥିଲା ସଇଁତଲା ଥାନାରେ, କେସ୍ ନମ୍ବର 10/2026। ସେ କେସ୍ରେ ଗତକାଲି ସେ ଆରେଷ୍ଟ ହେଇକି ଆଜି କୋର୍ଟରେ କୋର୍ଟ ଚାଲାଣ ହେଇଗଲା।
କିଏ ଏଫଆଇଆର ଦେଇଥିଲେ ସାର୍? ସେ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କହିଲେ।
ହଁ, ସେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ସେ ଭଙ୍ଗାରୁଜା କଲା ବୋଲିକି ସ୍ଥାନୀୟ ତହସିଲଦାର ମହୋଦୟ ସେ ମାନେ ଏଫଆଇଆରଟା ଦେଇଥିଲେ।
କୋଉ କୋଉ ବିଏନ୍ଏସ୍ଟା ବ୍ୟବହାର ହେଇଛି?
ଦେଖନ୍ତୁ, ସେଇ କେସ୍ରେ ବିଏନ୍ଏସ୍ର 221, 324 କ୍ଲଜ୍ 3, 3/5 BNS ଆଉ 3 PDPP Act, Destruction of Public Property Act ଗୋଟେ।